ଜେଲରୁ ମୁକୁଳିବା ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ରାଜନୈତିକ ରାଲି ଆରମ୍ଭ ହୋଇଛି। ତେବେ ଯେତେବେଳେ ବେଲ୍ ଖାରଜ ହେଲା, ଜେଲ୍ ଯିବାକୁ ପଡ଼ିଲା, ସେତେବେଳେ ହୃଦରୋଗ ବାହାରିଲା। ଆଉ ଜେଲ୍ ନ ଯାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଲେ ଚିଲିକା ବିଧାୟକ। ଏପରିକି ଡାକ୍ତର ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳାଇଥିଲେ। ହେଲେ ବେଲ୍ ପାଇବା ପରେ ସତେ ଯେମିତି ସବୁ କିଛି ଠିକ୍ ହୋଇଗଲା। ଜେଲରୁ ମୁକୁଳିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ରାଲି କରିଛନ୍ତି ପ୍ରଶାନ୍ତ ଜଗଦେବ। ବିଜେଡିରୁ ନିଲମ୍ବିତ ହୋଇଥିଲେ ବି ଦଳୀୟ ପତାକା ଧରି ଶତାଧିକ କର୍ମୀଙ୍କ ସହ ବାଲୁଗାଁ, ବାଣପୁର ପରିକ୍ରମା କରିଛନ୍ତି ବିଧାୟକ। ତାପରେ ମା ଭଗବତୀଙ୍କ ପୀଠରେ ସେ ଏକ ଜନସଭା କରିଛନ୍ତି। ଜନସଭାରେ ତାଙ୍କ ସମର୍ଥକଙ୍କୁ ଉଦ୍ବୋଧନ ଦେଇ ପ୍ରଶାନ୍ତ ଜଗଦେବ କହିଛନ୍ତି, ଦଳରୁ ନିଲମ୍ବିତ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦଳର କାମ କରିବେ। ସେପ୍ଟେମ୍ବର 8ରେ ବାଲୁଗାଁ ଏନ୍ଏସି କାର୍ଯ୍ୟକ୍ରମରେ ପ୍ରଶାନ୍ତ ଜଗଦେବ ସ୍ଥାନୀୟ ବିଜେପି ନେତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ମାଡ଼ ମାରୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏନେଇ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଏହି ମାମଲାରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଗିରଫ ହେବା ଭୟରେ କିଛି ଦିନ ଫେରାର ରହିଥିଲେ ବାହୁବଳୀ ବିଧାୟକ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜାମିନ ନାମଞ୍ଜୁର ହୋଇଯାଇଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଅସୁସ୍ଥତା ଥିବା ଦର୍ଶାଇ ଜେଲ୍ ବଦଳରେ ହସ୍ପିଟାଲରେ ରହିଥିଲେ ପ୍ରଶାନ୍ତ ଜଗଦେବ। ପରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେବା ପରେ ଜେଲରୁ ବାହାରିଥିଲେ ପ୍ରଶାନ୍ତ। ଜେଲରୁ ବାହାରିବା ପରେ ଆଜି ଥିଲା ତାଙ୍କର ବାଲୁଗାଁକୁ ପ୍ରଥମ ଗସ୍ତ। ସମର୍ଥକଙ୍କୁ ଧରି ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବା ସହ ବିଜେଡିର ସ୍ଥାନୀୟ ନେତାଙ୍କ ସହ ବିଜେପି ନେତାଙ୍କୁ ସେ ଭର୍ତ୍ସନା କରିଛନ୍ତି।
ଏକଥା ସହି ହେଇପାରୁନାହିଁ।